ନମସ୍କାର, ମୁଁ ରାଜ୍ୟ ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନର ଜୁନିଅର ଅନୁଭବ ମହାନ୍ତି। ଆଉ ଆଜି ଏଇ କଥା କହିବାକୁ ଚାହୁଁଛି ଯେ ଅନୁଗୁଳ 2022 ମହୋତ୍ସବ ପ୍ରୋଗ୍ରାମ ତ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ପ୍ରୋଗ୍ରାମଟା କରା ଠିକ୍ ଅଛି, କିନ୍ତୁ ଅସାମାଜିକ ଲୋକ ବା ଯେଉଁ ଲୋକମାନଙ୍କର କଳାକାରମାନଙ୍କ ପ୍ରତି ସମ୍ମାନ ନାହିଁ କିମ୍ବା ଗୋଟେ ବିଜୁ ଜନତା ଦଳ ପ୍ରତି ସମ୍ମାନ ନାହିଁ, ସେମାନଙ୍କୁ ଯେଉଁ ଭଲେଣ୍ଟିୟର ଦାୟିତ୍ୱ ଦିଆଯାଉଛି ବା ମେମ୍ବର ଭାବରେ ଦାୟିତ୍ୱ ପରିଚାଳନା କରିବା ଦିଆଯାଉଛି, ସେଇଟା ମୋତେ ନିନ୍ଦନୀୟ ଘଟଣା। କାଲି ମୋତେ ଧକ୍କା ମରା ହେଇଥିଲା ଆଉ ମୋତେ ସେଠୁ ପ୍ରୋଗ୍ରାମରେ ଏଣ୍ଟ୍ରି କଲାବେଳକୁ ମୁଁ ମୋ କାର୍ଡ଼ ଦେଖିଲି, ବିଜୁ ଜନତା ଦଳର କାର୍ଡ଼ ଦେଖିଲି ଯେ ନବୀନ ପଟ୍ଟନାୟକଙ୍କୁ ସମ୍ମାନ ନାହିଁ, ମୋତେ ବି କେତେ ସମ୍ମାନ ଦିଆଯିବ ଆଉ ସାଧାରଣତଃ ଲୋକମାନଙ୍କୁ କେତେ ସମ୍ମାନ ଦିଆଯାଉଛି। ଯେଉଁ ବାର୍କେଡ଼ କରାଗଲା, ସେ ବାର୍କେଡ଼ଟା ଆକ୍ଚୁଆଲି ଯେଉଁମାନେ ନେତା ମନ୍ତ୍ରୀ ବା ଯେଉଁମାନେ ଅଛନ୍ତି ହେଲା ଜିଲ୍ଲାପାଳଙ୍କର ଲୋକମାନେ, ତ ସେଇମାନଙ୍କୁ ହିଁ ପାସ୍ ଦିଆଯାଉଛି। ଏ ପାସ୍ ସିଷ୍ଟମଟା ଯଦି ବନ୍ଦ ନ କରାଯିବ ଭଲ ହେବ, କାହିଁକିନା ପବ୍ଲିକ ଲୋକମାନେ ଦେଖିବେ। କାହିଁକିନା ଆଜି ଯେଉଁ ନେତାମାନେ ଆଜି ଆସୁଛନ୍ତି ଗେଷ୍ଟ ହେଇକି, ସେଇମାନଙ୍କୁ ବି ସାଧାରଣତଃ ଲୋକମାନେ ଭୋଟ ଦେଇଛନ୍ତି। କିନ୍ତୁ ସାଧାରଣତଃ ଲୋକମାନଙ୍କ ପାଇଁ ସମସ୍ତେ ଏକତ୍ର ହେବା ଦରକାର। ଏଇ କଥା ମୁଁ କାହିଁକି କହିବାକୁ ଚାହିଁଲି ନା, ଅନୁଗୁଳ ଜିଲ୍ଲା ହେଉଛି ଗୋଟେ ସୁନ୍ଦର ଜିଲ୍ଲା ଆଉ ଅନୁଗୁଳ ଜିଲ୍ଲା ହେଉଛି ଗୋଟେ ବିଶ୍ୱ ଭାରତର ନମ୍ବର ୱାନ୍ ଜିଲ୍ଲା। ତ ଏ ଜିଲ୍ଲାପାଳଙ୍କୁ ସିଦ୍ଧାନ୍ତ ଶଙ୍କର ସ୍ୱାଇଁ ସାର୍ଙ୍କୁ ମୁଁ ଏତିକି ଅନୁରୋଧ କରିବି, ପ୍ରୋଗ୍ରାମ କରନ୍ତୁ, କିନ୍ତୁ ସାଧାରଣତଃ ଲୋକଙ୍କୁ କେମିତି ସୁନ୍ଦର ଭାବରେ ଦେଖିକି ଯିବେ କି ସୁନ୍ଦର ଉପଭୋଗ କରିବେ। ତ ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣମାନେ ଏମିତି ଅସାମାଜିକ ଲୋକମାନଙ୍କୁ ଦାୟିତ୍ୱ ଦିଅନ୍ତୁ ନାହିଁ। କି ମୋତେ ତ ଗୋଟେ ଦଳର ଲୋକ ହେଇକି ବା ଦଳର ଗୋଟେ ଷ୍ଟାର କ୍ୟାମ୍ପେନର ହେଇକି ମୋତେ ଯଦି ଧକ୍କା ମରା ହେଇଛି, ଆଉ ସାଧାରଣତଃ ଲୋକମାନେ କେତେ ସୁରକ୍ଷିତ ରହିବେ? ଏତିକି କହି ରହୁଛି। ଆଉ ଆପଣମାନଙ୍କୁ ସଚେତନ କରୁଛି କି ଅନୁଗୁଳ ଜିଲ୍ଲାକୁ ନିନ୍ଦନୀୟ କାମ କରନ୍ତୁ ନାହିଁ, ଯେଉଁଟାକି ଆପଣମାନଙ୍କ ପ୍ରଶଂସାର କାମ, ମାନେ ପ୍ରଶଂସାର ପାତ୍ର ପାଇବେ ଆପଣ। ବନ୍ଦେ ଉତ୍କଳ ଜନନୀ, ଜୟ ବିଜେଡ଼ି, ଜୟ ଜଗନ୍ନାଥ।